ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ମୁଁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଜଣାଉଛି। ସବୁଦିନ ପରି ଆଜି ମଧ୍ୟ ମୋ ଲକି ଗଡ୍ସ କ୍ରିଏସନ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ପରମ ପ୍ରେମମୟଙ୍କ ଶ୍ରୀ ଶ୍ରୀ ଠାକୁର ତାଙ୍କର ଆଲୋଚନା ପ୍ରତ୍ୟେକ ଦିନ କରିବାର ଏଇ ସୁଯୋଗଟିକୁ ଶ୍ରୀ ଶ୍ରୀ ଠାକୁର ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଏ କଣ୍ଠ, ଏ କଥା, ଏ କଥା କହିବାର ଶକ୍ତି, ଏ ପରିବେଶ, ଏ ପରିସ୍ଥିତି ସବୁକିଛି ତାଙ୍କରି ଦୟାରୁ ହିଁ ହୋଇଥାଏ। ତାଙ୍କ ଇଚ୍ଛା ବିନା ମଣିଷ କୌଣସି ଭାବରେ କିଛି ହିଁ କରିପାରେ ନା। ତେଣୁ ଏ ସବୁକିଛିର ଦୟା ତାଙ୍କର। ସିଏ ପ୍ରତ୍ୟେକ ଦିନ ଯାହା ହିଁ କହିଦିଅନ୍ତି ତାହା ମଣିଷ କହିପାରେ। ମୁଁ ମଧ୍ୟ ସେଇଭଳି। ନହେଲେ ତାଙ୍କ ବିଷୟରେ କଥା ପଦେ କହିବା ବି ସକ୍ଷମ କାହାର ବି ନଥାଏ। ଦେଖୁନାହାନ୍ତି କିପରି ଭାବରେ ଦସ୍ୟୁ ରତ୍ନାକର ଠାକୁରଙ୍କର ନାମ ମଧ୍ୟ ରାମ ନାମ ନେଇପାରିଲା ନାହିଁ। ତାଙ୍କ କୃପା ବିନା ତାଙ୍କ ନାମ ବି ମଣିଷ ନେଇପାରେ ନା। ତାହେଲେ ତାଙ୍କ ବିଷୟରେ ସେ ସାଧ୍ୟ ଆମମାନଙ୍କର କାହିଁ? କେବଳ ଭଲ ପାଇବା ଦାୟରେ ଯଦି କିଛି ଆଲୋଚନା କରାହୁଏ, ତାହେଲେ ନିଜର ମଙ୍ଗଳ। ଏ ଆଲୋଚନା ଯେଉଁମାନେ ବି ଶୁଣୁଛନ୍ତି, ସେ ସମସ୍ତଙ୍କର ପାରିବାରିକ ଜୀବନ, ସେ ସମସ୍ତଙ୍କର ପଞ୍ଚ ମହାଜୀବନ ଆନନ୍ଦମୟ ହେଉ, ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ସର୍ବୋପରି ଇଷ୍ଟମୟ ଜୀବନ ନେଇ ଚାଲନ୍ତୁ। ଦେଖିବେ ଜୀବନରେ କି ଅଫୁରନ୍ତ ଆନନ୍ଦକୁ ସେମାନେ ସବୁ ଅନୁଭବ କରିବେ ଆଉ କରିବେ ମଧ୍ୟ ନିଶ୍ଚିନ୍ତ ଭାବରେ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ବା ସତ୍ସଙ୍ଗ ଶୁଣିବା ପ୍ରତ୍ୟେକଙ୍କ ଭାଗ୍ୟରେ ମିଳେନା। ତେଣୁ ସେ ସବୁରେ ସୌଭାଗ୍ୟ ଆମମାନଙ୍କୁ ଏଇ ଜନ୍ମରେ ପ୍ରାପ୍ତ ହେଇଛି। ଆମେମାନେ ତାଙ୍କ ପାଖରେ ଚିରକୃତଜ୍ଞ। ଆଜି ଗୋଟିଏ ସୁନ୍ଦର ଆଲୋଚନା ରଖିବି, କାରଣ ଏଠି ମୁଁ ବହୁତ ଜଣଙ୍କ ସାଙ୍ଗରେ ମିଶିଲା ପରେ ବହୁତ କିଛି କୁହନ୍ତି ଯେ ଆମେ ଇଷ୍ଟବୃତ୍ତି ମାନେ କରିଲେ କ'ଣ ଆମମାନଙ୍କର ସବୁକିଛି ମଙ୍ଗଳ ହୋଇଯିବ? ଠାକୁର ତ ସେ ବିଷୟରେ ସେମିତି କିଛି କହିନାହାନ୍ତି ଯେ ଗୋଟେ କରିଦେଲେ ତୁମର କ'ଣ ହେଇଯିବ। ସେ କେବଳ ଭାବମୟ ଇଷ୍ଟବୃତ୍ତି ଆମକୁ ଦୟା ଭାବରେ ଆମକୁ ସେ ପ୍ରଦାନ କରିଛନ୍ତି। କାରଣ ଦେଖିଲେ ମଣିଷ ଜୀବନର ସର୍ବାଙ୍ଗୀନ ମଙ୍ଗଳ କେଉଁଠାରେ ସାଧିତ ହେବ, ତା ହିଁ ପରମପିତାଙ୍କୁ କେବଳ ଜଣା। ତେଣୁ ସିଏ ଯେତେବେଳେ ଦେଖିଲେ କଳି ଯୁଗରେ ମଣିଷ ଦୁଃଖ, ରୋଗ, ଶୋକ, ଜରା ଯନ୍ତ୍ରଣାରେ ଏତେ ମାନେ ବ୍ୟତୀତ ହେଇଯାଉଛି, ତାର ନିରାକରଣ କେଉଁଟାରେ ଅଛି ଯେଉଁଟାକି ମଣିଷକୁ ସହଜ ସରଳ ଭାବରେ କରିଲେ ସେ ସବୁକିଛି ପ୍ରାପ୍ତି ହୋଇପାରିବ। ଶ୍ରୀ ଶ୍ରୀ ଠାକୁର ଇଷ୍ଟବୃତ୍ତିକୁ, ଇଷ୍ଟବୃତ୍ତି ବିଷୟରେ ତ କହି ଶେଷ କରାଯାଇପାରେ ନା। ଏମିତି କେତେ ଜନ୍ମ ଚାଲିଯିବ, ଇଷ୍ଟବୃତ୍ତି ସମ୍ପର୍କରେ କହି ସରାଯାଇପାରିବନି। ଶ୍ରୀ ଶ୍ରୀ ଠାକୁର ଇଷ୍ଟବୃତ୍ତିକୁ ସାମର୍ଥ୍ୟ ଯୋଗ ବୋଲି କହିଛନ୍ତି। ସାମର୍ଥ୍ୟ ମଧ୍ୟରେ ରହିଛି ଅର୍ଥ। ଅର୍ଥ ବିନା କେହି ସମର୍ଥ ହୋଇପାରେ ନା। ପୁନଶ୍ଚ ଅର୍ଥ ମାନେ ମିନିଂ ସମ ଅର୍ଥାତ୍ ସମ୍ୟକ ବା ଭଲ ଭାବେ ଅର୍ଥପୂର୍ଣ୍ଣ ହେବାକୁ ସମର୍ଥ କୁହାଯାଏ। ଜୀବନର ମୂଲ୍ୟାଙ୍କନ କରାଯାଏ ସମର୍ଥ ହେବାରୁ। ଯେଉଁ ଜୀବନ ଯେତେ ସମର୍ଥ, ସେ ସେତେ ସାର୍ଥକ ହୋଇଉଠେ। ଜୀବନର ଉପଭୋଗ ମଧ୍ୟ ତା ଭଳି ହୋଇଯାଏ। କାରଣ ଦେଖନ୍ତୁ, ବର୍ତ୍ତମାନ ସମୟର ଯାହା ପାଖରେ କିଛି ଅର୍ଥ ରହିଛି, ତାର ସବୁ ପ୍ରକାର ପରିସ୍ଥିତି ପରିବେଶ ସମନୁକୂଳ ରହିଛି, ସେ ନିଶ୍ଚିନ୍ତ ଭାବରେ ଗୋଟେ ସମର୍ଥବାନ ମଣିଷ। କାହିଁକି ନା ବର୍ତ୍ତମାନ ସମୟର ପ୍ରତି ପାଦରେ ହିଁ ଅର୍ଥ ବିନା ମଣିଷ ନିଶ୍ୱାସ ବି ନେଇପାରେ ନା। କିଭଳି ଭାବରେ ବର୍ତ୍ତମାନ ସମୟରେ ସେ କିପରି କଥା, ଆପଣମାନେ ହସ୍ପିଟାଲକୁ ଯାଉଛନ୍ତି, ଯଦି ନିଶ୍ୱାସ ଆପଣଙ୍କର ଅଭାବ ରହିଛି କୌଣସି କାରଣ ଯୋଗୁଁ, ଆପଣ ବିନା ପଇସାରେ ସେ ନିଶ୍ୱାସ ଟିକକ ବି ନେଇପାରିବେ ନାହିଁ। ତେଣୁ ଅର୍ଥ କେତେ ନିହାତି ମଣିଷ ପାଖରେ ଦରକାର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବର୍ତ୍ତମାନ ସମୟରେ ଅର୍ଥ ହିଁ ମଣିଷ ପାଖରେ ଅତ୍ୟଧିକ ପ୍ରିୟ। ତାର କାରଣ ତା ଦେଇ ଏ ଦିଗରେ ଯେପରି ହୁଏ ଜୀବନ ଧାରଣ, ଅନ୍ୟ ଦିଗରେ ସେପରି ହୁଏ ବୃତ୍ତି ତୋଷଣ। ମାନେ ମଣିଷ ଜୀବନର ନିହାତି ପାଖରେ ଆଜିର ସମୟରେ ପ୍ରିୟ ହେଲା କେବଳ ଅର୍ଥ। ଅର୍ଥ ଦ୍ୱାରା ଯେମିତି ମଣିଷର ସବୁକିଛି ତାର ପୂରଣ ହୋଇପାରିବ, ତାର ପ୍ରବୃତ୍ତି ଜୀବନ ଧାରଣ ବଞ୍ଚିବା ପାଇଁ ତ ଅର୍ଥ ଆମର ନିହାତି ଦରକାର। ମଣିଷ ପାଖରେ ବଞ୍ଚିବା ପାଇଁ ଯେମିତି ଅର୍ଥ ଆବଶ୍ୟକ, ତାର ପ୍ରବୃତ୍ତିମାନଙ୍କୁ ତୋଷଣ କରିବା ପାଇଁ ଅର୍ଥ ଦରକାର। କିପରି ଭାବରେ ମୋର ଆଜି ଗୋଟେ ଭଲ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଉଛି।
ସେସବୁକୁ ମୋତେ କିଣି କ୍ରୟ କରିବାକୁ ପଡ଼ିବ। ତାହେଲେ ମୋତେ ତ କିଛି ଅର୍ଥର ଆବଶ୍ୟକ ପଡ଼ିବ। ମୋତେ କିଛି ଗୋଟେ ଭଲ ପିନ୍ଧିବାକୁ ପଡ଼ୁଛି, ତା ବିନିମୟରେ ମୋତେ ଅର୍ଥ ଦେବାକୁ ପଡ଼ିବ। ଗୋଟିଏ ଭଲ ଘରେ ରହିବାକୁ ପଡ଼ିବ କି ମାନେ ଯେକୌଣସି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ଆଜିର ସମୟରେ, ଆଜିର ମାନେ ସମୟରେ ତ ମୂଲ୍ୟ ବହୁତ କିଛି। ଆମେ ଆଗରୁ ଯେମିତି ମଣିଷ ଚାଲିକି ଯାଉଥିଲା, ଏବେ ସେମିତି ଚାଲିକି ଗଲେ ଆଉ ସମୟ ହିଁ ଆମ ପାଖରେ ନଥିବ। ଇଷ୍ଟକର୍ମ କରନ୍ତୁ ବା ଯେକୌଣସି କର୍ମ କରିବା ପାଇଁ ପଡ଼ିବ, ଯୁଗ ଉପଯୋଗିତା ଆମକୁ ହେବା ପାଇଁ ପଡ଼ିବ ନା, ତାହେଲେ ତା ବିନିମୟରେ ଅର୍ଥ ଆବଶ୍ୟକ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ବର୍ତ୍ତମାନ ମଣିଷର ପ୍ରତି ମୁହୂର୍ତ୍ତରେ ଅର୍ଥ ବିନା ମଣିଷ ବଞ୍ଚିପାରିବ ନାହିଁ। ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରାପ୍ତିର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଏ ଏହି ଇଷ୍ଟବୃତ୍ତି ମାଧ୍ୟମରେ। ସର୍ବସାମର୍ଥ୍ୟରେ ଏକମାତ୍ର ସାଧନ ହିଁ ଇଷ୍ଟବୃତ୍ତି। ଶ୍ରୀ ଶ୍ରୀ ଠାକୁର ନିଜ ଶ୍ରୀମୁଖରେ କହିଛନ୍ତି, ଇଷ୍ଟବୃତ୍ତି ଏକ ଜବର ଜିନିଷ, ଏଥିରେ ଯେ କେତେ କ'ଣ ହୋଇପାରେ କହି ଶେଷ କରାଯାଇପାରେ ନା। ଯଦି ହୁଏ କି ନା ତାହା ନିଜେ ଅନୁଭବୀ ହିଁ କହିପାରେ। ଜଣେ ପ୍ରଫୁଲ୍ଲ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଜଗା ମୁତାବିକି ମାନେ କ'ଣ? ଏହାର ମାନେ ବୁଝିବେ କି ଯୁଗ ପୁରୁଷୋତ୍ତମ ଉଦ୍ଦେଶ୍ୟ କରି? ଶ୍ରୀ ଶ୍ରୀ ଠାକୁର କହିଲେ, ହଁ, ଇଷ୍ଟବୃତ୍ତି ହେଲା ନିପୁଣତା ବଢ଼େଇ ଦିଏ, ସ୍କିଲ୍ ବଢ଼େଇ ଦିଏ, ନର୍ମାଲ ଆର୍ଡ଼ର ସ୍ୱାଭାବିକ ଉତ୍ସାହ ଗଜେଇ ତୋଳେ। ତେଣୁ ଏହାକୁ କୁହାଯାଏ ସାମର୍ଥ୍ୟ ଯୋଗୀ। ମୁଁ ଥରେ ସାମର୍ଥ୍ୟ ଯୋଗ ସମ୍ବନ୍ଧରେ ସ୍ୱପ୍ନ ଦେଖିଥିଲି। ଜେମ୍ସ ଏହି ଜାତୀୟ ଅନୁଶୀଳନ ଉପକାରିତା ସମ୍ବନ୍ଧରେ କିପରି ସୁନ୍ଦର ବୈଜ୍ଞାନିକ ବ୍ୟାଖ୍ୟା ଦେଇଥିଲେ। ଇଷ୍ଟବୃତ୍ତି ଯେଉଁମାନେ ଉଦ୍ରେକ ଆଗ୍ରହ ନେଇ କରନ୍ତି, ଏପରି କାମ ନାହିଁ ସେମାନେ କରିପାରିବେ ନାହିଁ, ଅବଶ୍ୟ ସମ୍ଭାବ୍ୟତାର ଭିତର ହେଲେ। ଶ୍ରୀ ଶ୍ରୀ ଠାକୁର କି ସୁନ୍ଦର କଥା ଏଇଟାରେ କହିଥିଲେ। ଅଜସ୍ର ଶୁକ୍ଳ ବା ଅର୍ଥ ଜନୟିତା ଇଷ୍ଟବୃତ୍ତି, ମାନେ ଗୋଟେ ମଣିଷ ମଧ୍ୟ ଅଜସ୍ର ଧନ ସମ୍ପତ୍ତିର ଅଧିକାରୀ ହୋଇଯାଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥା। ପୁଣି ଜନକ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆବେଦନ କରି କହିଲେ, ବାବା, ମୁଁ ସାଧ୍ୟ ଅନୁଯାୟୀ ଇଷ୍ଟବୃତ୍ତି କରେ, କିନ୍ତୁ ମନରେ ତୃପ୍ତି ପାଏ ନା। ସେଥିରେ ଭାବେ କେବେ ଯୋଗ ଅର୍ଘ୍ୟ ଦେବି। ଯୋଗ ଅର୍ଘ୍ୟ ମାନେ ସେ ସମୟରେ ଯେଉଁଟା 5 ଟଙ୍କା, ମାନେ ଯେହେତୁ 10 ପଇସା ଥିଲା, 5 ଟଙ୍କା ଥିଲା ଯୋଗ ଅର୍ଘ୍ୟ। ତେଣୁ ସେ କହିଲେ, କେବେ ମୁଁ ଯୋଗ ଅର୍ଘ୍ୟ କରିପାରିବି? ପର କ୍ଷଣରେ ମନେ ହୁଏ, ସାମାନ୍ୟ ଆୟ, ଏତେ ଟଙ୍କା ପାଇବି କେଉଁଠୁ? ମନକୁ ମନ ସେ ଭକ୍ତ ଜଣକ କହିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। ଶ୍ରୀ ଶ୍ରୀ ଠାକୁର ହସି ହସି କହିଲେ, ଟଙ୍କା କେଉଁଠି? ତୁମର ଏଇ ଆନ୍ତରିକ ସାଧୁ ସଂକଳ୍ପ ହିଁ ହୁଏତ ଅଦୂର ଭବିଷ୍ୟତରେ ଅଜସ୍ର ଶୁକ୍ଳ ଅର୍ଥର ଜନୟିତା ହୋଇଉଠିବ। ମୁଣ୍ଡ ଖଟାଅ, ଅର୍ଜନ ପଟୁତା ଓ ଇଷ୍ଟବୃତ୍ତିର ପରିମାଣ ବଢ଼ାଇ ଚାଲ। ତୁମରି ଅଗୋଚରରେ ଆପେ ଆପେ ଯୋଗ ଅର୍ଘ୍ୟ କରିବାର ସାମର୍ଥ୍ୟ ଗଜାଇ ଉଠିବ ତୁମରି ଭିତରେ। ତୁମ ଶକ୍ତିର ସୀମାରେଖା ତ ତୁମକୁ ଜଣା ନାହିଁ। ତୁମର ଆଗ୍ରହ ହିଁ କହିଦେବ ତୁମେ ଖୁବ୍ ପାରିବ, ଢେର ପାରିବ। ଶ୍ରୀ ଶ୍ରୀ ଠାକୁର ଏହି ଆଲୋଚନା ମାଧ୍ୟମରେ କେଡ଼େ ସୁନ୍ଦର କଥା କହିଦେଲେ। ସେ ଭାଇ କହିଲେ, ମୁଁ ଚାହୁଁଛି, ସେତେବେଳେ ସେ 10 ପଇସା କରୁଥିଲେ, ସେ କହିଲେ ଯେ ମୁଁ ଚାହୁଁଛି ଯୋଗ ଅର୍ଘ୍ୟ ମାନେ 5 ଟଙ୍କା କରିବା ପାଇଁ। ସେ ସମୟରେ ଶ୍ରୀ ଶ୍ରୀ ଠାକୁର କହିଲେ, ତାପରେ ସେ କହିଲେ ଯେ ମୁଁ ଚାହୁଁଛି କରିବା ପାଇଁ, କିନ୍ତୁ ମୋ ପାଖରେ ଏତିକି ତ ରୋଜଗାର ନାହିଁ, ମୁଁ କିପରି କରିବି? ଶ୍ରୀ ଶ୍ରୀ ଠାକୁର କହିଲେ, ଟଙ୍କା କେଉଁଠି ଭାବୁଛ? ଟଙ୍କା କାହିଁକି ତୁମେ ଭାବୁଛ? ତୁମର ଆନ୍ତରିକତା, ଏଇ ଯେଉଁ ସାଧୁ ଯେଉଁ ହୃଦୟରେ ଯେଉଁ ଭାବ ଉଦ୍ରେକ ହେଇଛି, ମୋ ପରମପିତାଙ୍କୁ ମୁଁ ଏତିକି ଅର୍ଘ୍ୟ ଦେବି, ସେଇ ଭାବନା ହିଁ ତୁମକୁ ଅଜସ୍ର ଆୟର ବାଟ ଦେଖେଇଦେବ। ତୁମେ ଅର୍ଜନ ପଟୁତା ହୋଇ ଉଠିବ, ତୁମକୁ ସର୍ବକର୍ମରେ କୁଶଳତା ପ୍ରଦାନ ହୋଇଯିବ। ତୁମେ ଏଭଳି ଭାବରେ ଅର୍ଥଜ୍ଞ ହୋଇଯିବ, ତୁମ ଇଚ୍ଛା ମୁତାବକ ତୁମେ ଅର୍ଘ୍ୟ ଇଷ୍ଟଙ୍କୁ ଦେଇପାରିବ। ତାହେଲେ ତୁମେ ମନରେ କାହିଁ ଭାବୁଛ ଯେ ମୋ ପାଖରେ ଅର୍ଥ ନାହିଁ ବୋଲି? ଶ୍ରୀ ଶ୍ରୀ ଠାକୁର ପୁଣି ଆଉ ଗୋଟେ ସୁନ୍ଦର ଉଦାହରଣ ଦେଇ କହିଲେ, କିପରି ଭାବରେ ତୁମେ ଅର୍ଜନ ପଟୁ ହେଇ ନିଜେ ସ୍ୱରୋଜଗାର କରିବ। ଏହିପରି ଭାବରେ ଶ୍ରୀ ଶ୍ରୀ ଠାକୁର ଗୋଟେ ଉଦାହରଣ ଦେଲେ। କଥାଟି ଥିଲା, ଜଣେ ଭାଇ, ଦରିଦ୍ର ଭାଇ ସେ ଥିଲେ। ସିଏ ଠାକୁରଙ୍କ ପାଖକୁ ଆସିଲେ। ଠାକୁରଙ୍କୁ କହିଲେ, ପ୍ରଭୁ, ମୋର କୌଣସି ଭାବରେ ରୋଜଗାର ହେଉନାହିଁ କି ମୋର ପରିବାର ଚଳେଇବା ପାଇଁ କଷ୍ଟସାଧ୍ୟ ହେଉଛି। ପରିବାରରେ ମୋତେ ବହୁ ଘୃଣା କରୁଛନ୍ତି ବା ସେତେ ଭଲ ପାଉନାହାନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମ ଘରର ଖର୍ଚ୍ଚ ତାଲିକା ମୋ ଆଗରେ ରଖିପାରିବ? ସେ ହଁ କହିଲେ। ଠାକୁରଙ୍କ ସାମ୍ନାରେ ନିଜ ଘରର ଖର୍ଚ୍ଚ ତାଲିକା ରଖିଲେ। ଖର୍ଚ୍ଚ ତାଲିକାର ସବୁ କିଛି ଲେଖିଲେ। ସର୍ବଶେଷରେ ଠାକୁରଙ୍କର ଅର୍ଘ୍ୟ ଲେଖିଲେ, ଯାହାକି ସେ ଇଷ୍ଟବୃତ୍ତି ଅର୍ପଣ କରୁଥିଲେ। ଏହିପରି କରିବା ଭିତରେ ଦେଇ ଠାକୁରଙ୍କୁ ଦେଖେଇଲେ। ଠାକୁର ଦେଖିଲେ, କହିଲେ, ଯେଉଁଟା ସଭା ଲାଷ୍ଟରେ ଲେଖିଛ ସେଇଟା ଆଗକୁ ଆଣିଲେ ଭଲ ହୁଅନ୍ତାନି? ସେ ଉପରେ ଲେଖିଦେଲେ। ଯେତେବେଳେ ଲେଖିଲେ, ଠାକୁରଙ୍କର ଇଷ୍ଟବୃତ୍ତି ଅର୍ଘ୍ୟ ଥିଲା ମାତ୍ର 5 ପଇସା।
ତାପରେ ପାନ ବିଡ଼ି ଖର୍ଚ୍ଚ, ତାପରେ ଥିଲା ବିଭିନ୍ନ ପ୍ରକାର ଘରର ମାନେ ସଉଦା ପତ୍ର ଖର୍ଚ୍ଚ, ପିଲା ଛୁଆଙ୍କର ପଢ଼ାର ଖର୍ଚ୍ଚ ଥିଲା, ତାପରେ ନିଜର ପୋଷାକ ପରିଧାନର ଖର୍ଚ୍ଚ ଥିଲା। ଏଇପରି ପ୍ରତ୍ୟେକ ଖର୍ଚ୍ଚ ଥିଲା, ସବୁକିଛି ଠିକ୍ ମୁତାବକ ଥିଲା। କିନ୍ତୁ ଠାକୁରଙ୍କର ଯେଉଁ ଇଷ୍ଟବୃତ୍ତିର ଅର୍ଘ୍ୟ ଥିଲା ସବୁଠୁ ନିକୃଷ୍ଟ, ମାନେ ସବୁଠୁ ଶେଷରେ, ମାନେ ଖୁବ୍ କମ୍ ଥିଲା। ତାପରେ ଠାକୁର କହିଲେ, ଏତିକି ଖାଲି କହିଲେ, ତୁମର ଏଇ ତାଲିକା ଯେଉଁ ପ୍ରସ୍ତୁତ କରିଛ, ସର୍ବାଗ୍ରେ ଯେଉଁଠି ଏବେ ଲେଖିଲ, ସେଇଟା କ'ଣ ଟିକେ କମ୍ ଲାଗୁନି? ଏଇଟା କହିଲେ। ତାପରେ ଆଉ କିଛି କହେ ମାନେ ଆଉ ନାଇଁ, ସେ କହିଲେ ଏଇଟା କ'ଣ ଠିକ୍ ଲାଗୁଛି? ସେଇ ତାଲିକା ମାନେ ସେଇଟା କହିଲେ ଆଗରେ ଲେଖିଦିଅ। ତାପରେ ସେ ଗଲେ, ସେ ଘରକୁ ସେ ତାଲିକା ଟିକେ ନେଇକି ଗଲେ। ପ୍ରତ୍ୟେକ ଦିନ ଠାକୁର କହିଛନ୍ତି, ଏଇ ତାଲିକାକୁ ପ୍ରତ୍ୟେକ ଦିନ ତୁମେ ଦେଖିବ, ତୁମେ ଯାହା ବି ଖର୍ଚ୍ଚ କରୁଛ ଗୋଟିଏ, ମାନେ ପ୍ରତ୍ୟେକ ଦିନ ତୁମ ଘରର ଯେଉଁଭଳି ତାଲିକା ଲେଖିଲ, ସେଇଭଳି ଭାବରେ ତାଲିକା ପ୍ରସ୍ତୁତ କରିବ। ଏଇଭଳି ସେ ଯେତେବେଳେ ଘରକୁ ଗଲେ, ତାପରେ ସେ ଦେଖିଲେ, ପ୍ରତ୍ୟେକ ଦିନ ସେ ତାଲିକା ପ୍ରସ୍ତୁତି କଲେ। ତାଲିକା ଯେତେବେଳେ ପ୍ରସ୍ତୁତି କଲେ, ସବୁ ଖର୍ଚ୍ଚ ଦେଖିଲେ, କିନ୍ତୁ ଠାକୁରଙ୍କର ଯେଉଁ ଇଷ୍ଟବୃତ୍ତି ଖର୍ଚ୍ଚ ଥିଲା ତାହା ତାଙ୍କୁ ଖୁବ୍ କମ୍ ଲାଗିଲା। ସେ କହିଲେ, ମୋତେ ଭଲ ଲାଗୁନାହିଁ, ମାନେ ପ୍ରତ୍ୟେକ ପାନ ବିଡ଼ିଠୁ ଆରମ୍ଭ କରି ପ୍ରତ୍ୟେକ ଖର୍ଚ୍ଚ ମୋର ଏତେ ଭାବରେ ପଡ଼ିଛି, କିନ୍ତୁ ଠାକୁରଙ୍କର ଇଷ୍ଟବୃତ୍ତି 5 ପଇସା ପଡ଼ିଛି। ସେ ତାପରେ ପ୍ରତ୍ୟେକ ଥର ଇଷ୍ଟବୃତ୍ତିକୁ ବଢ଼େଇ ବଢ଼େଇ ଚାଲିଲେ, ଯେଉଁପରି ଭାବରେ ତାଙ୍କର ଘରର ଖର୍ଚ୍ଚ ତାଲିକା ସହିତ ସମକକ୍ଷ ହୋଇପାରିବ, ଯେମିତି ଠିକ୍ ଲାଗିବ ତାଲିକା ପ୍ରସ୍ତୁତି ମାନେ ଦେଖିଲା ବେଳେ। ଏଇଭଳି ଇଷ୍ଟବୃତ୍ତି ବଢ଼େଇବା ଭିତରେ ଦେଇ ତାଙ୍କର ପାନ ବିଡ଼ି ଖର୍ଚ୍ଚ କମିଗଲା। କାରଣ ତାଙ୍କର ତ ଅଧିକ ରୋଜଗାର ନଥିଲା, ସେଇଠୁ ତ ବଢ଼େଇବାକୁ ପଡ଼ିବ। ତେଣୁ ଆଉ ସେ କହିଲେ ପାନ ବିଡ଼ି ଖାଇଲେ ନାହିଁ, କାରଣ ସେଇ ପଇସାକୁ ବଞ୍ଚେଇ ଇଷ୍ଟବୃତ୍ତି ଦେଲେ। ଏହିପରି କିଛି ଦିନ ଦେଖାଗଲା ତାଙ୍କର ଆଉ ପାନ ବିଡ଼ି ଖର୍ଚ୍ଚ ହୋଇଗଲାନି, ମାନେ ପାନ ବିଡ଼ିକୁ ସେ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଲେ। ତାପରେ ଆସ୍ତେ ଆସ୍ତେ ଯେହେତୁ ଇଷ୍ଟବୃତ୍ତି ଅର୍ଘ୍ୟ ବଢ଼େଇଲେ, ତାଙ୍କ ମୁଣ୍ଡରେ ବିଭିନ୍ନ ଅର୍ଥ ରୋଜଗାର କରିବାର ବୁଦ୍ଧି ଆସିଲା। 5 ପ୍ରକାରର ସେ ରୋଜଗାର କରିଲେ। କିଛି ଦିନ ପରେ ଦେଖିଲେ ତାଙ୍କର ଆଉ ଅଭାବ ରହୁନି, ଦରିଦ୍ରତା ବହୁ ଦୂରକୁ ଚାଲିଯାଇଛି, ନିଜକୁ ସ୍ୱଚ୍ଛଳ ଅନୁଭବ କଲେ। ତାପରେ ହଠାତ୍ ମୁଣ୍ଡକୁ ଆସିଲା, ଠାକୁର ମୋତେ କାହିଁକି କହିଥିଲେ ସର୍ବଶେଷରେ ଯେଉଁ ଇଷ୍ଟାର୍ଘ୍ୟ ଲେଖିଥିଲେ ସର୍ବପ୍ରଥମେ ଲେଖିବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଗଲେ। ଠାକୁରଙ୍କୁ ଯେତେବେଳେ ଦେଖା କରି ପ୍ରଣାମ କଲେ, ଠାକୁର ଖୁସିରେ କହିଲେ, ଇଷ୍ଟବୁଦ୍ଧି ମଣିଷକୁ ସବୁଆଡ଼ୁ ଯୋଗ୍ୟ ଓ ସାମର୍ଥ୍ୟବାନ କରିତୋଳେ। ପ୍ରତ୍ୟହ ତାଙ୍କ ପାଇଁ କରିବା, ତାଙ୍କ ପାଇଁ କିଛି ଦେବା, ତାଙ୍କୁ ପୁଣି ନିଜର ଅର୍ଜନରୁ ଏହି ଅଭ୍ୟାସ ଯଦି ମଣିଷ କରେ ବା ଅବ୍ୟାହତ ରହେ, ତେବେ ସେ ଅଚିରେ ସର୍ବସମର୍ଥ ଏକ ଶକ୍ତିଶାଳୀ ମଣିଷ ପରିଣତ ହୋଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା କେବଳ କଥା ନୁହେଁ, ଯେ କେହି କାର୍ଯ୍ୟରେ ପରିଣତ କରି ଦେଖିପାରେ ଫଳ କିପରି ଫଳୁଛି। ଶ୍ରୀ ଶ୍ରୀ ଠାକୁର ଏଇ କଥାଟି ସେ ଭକ୍ତଙ୍କୁ କହି ସେଇଠି ସେଦିନ ଆଲୋଚନା ରଖିଥିଲେ। ଏଇ ଆଲୋଚନାଟି ମୁଁ ଇଷ୍ଟବୃତ୍ତି ବହିରୁ ପଢ଼ିଥିଲି। ମୋତେ ଖୁବ୍ ସୁନ୍ଦର ଲାଗିଲା, ଆନନ୍ଦ ଲାଗିଲା। ମୁଁ ଭାବିଲି ଅନ୍ୟମାନଙ୍କୁ କହିଲେ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ଅର୍ଥର ସମସ୍ୟା ଲାଗି ରହୁଛି, ଯେଉଁମାନଙ୍କ ଜୀବନରେ ଏଇଭଳି କିଛି ପରିସ୍ଥିତି ଆସୁଛି, ନିଶ୍ଚିନ୍ତ ଭାବରେ ଏଇ ଫର୍ମୁଲାକୁ ଆପ୍ଲାଏ କରି ଦେଖନ୍ତୁ। କିନ୍ତୁ ଶ୍ରଦ୍ଧା ଭାବରେ, କିଛି ପାଇବା ଆଶାରେ ନୁହେଁ, କେବଳ ଦବାର ଗରଜରେ। ମୁଁ ମୋ ପରିବାର ପାଇଁ ଯେପରି କରିବି, ସେପରି ମୋ ଇଷ୍ଟଙ୍କ ପାଇଁ କରିବି। ସେଇ ଭଲ ପାଇବା ଦାୟରେ କରିଲେ ନିଶ୍ଚିନ୍ତ ଭାବରେ ଇଷ୍ଟବୃତ୍ତି ମାଧ୍ୟମରେ ଆପଣଙ୍କର ରୋଜଗାରର ବାଟ ଖୋଲିଯିବ। ଆପଣ ସର୍ବସମର୍ଥ ହୋଇ ଉଠିବେ, ଅର୍ଥବାନ ହୋଇ ଉଠିବେ, ଆଉ ସମସ୍ତଙ୍କର ଆଶ୍ରୟସ୍ଥଳ ହୋଇ ଉଠିବେ। ଏହା ହିଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି। ଆଜି ପାଇଁ ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଏଇ ଇଷ୍ଟବୃତ୍ତି ଉପରେ ଆଉ କିଛି ଜାଣିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।